ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଅଫିସିଆଲ ଜର୍ସି ଉନ୍ମୋଚନ ହୋଇଯାଇଛି। ବେଶ୍ ନାଟକୀୟ ଷ୍ଟାଇଲରେ ଜର୍ସିକୁ ସାର୍ବଜନୀନ କରାଯାଇଛି। ଧର୍ମଶାଳାର HPCA ଷ୍ଟାଡିୟମରେ ଜର୍ସିର ଲଞ୍ଚ ହୋଇଛି। ସ୍ପୋର୍ଟସ ୱେୟାର ବ୍ରାଣ୍ଡ ଆଡିଦାସ ପକ୍ଷରୁ ଲଞ୍ଚ ବେଳର କିଛି ଦୃଶ୍ୟ ଏକ୍ସରେ ପୋଷ୍ଟ କରାଯାଇଛି। ଉକ୍ତ ଭିଡିଓରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ମଧ୍ୟ ନଜର ଆସିଛନ୍ତି। କାରଣ ଭାରତୀୟ ଟିମ୍ ଜର୍ସି ହେଲିକପ୍ଟର ଦ୍ୱାରା ଷ୍ଟାଡିୟମର ଛାତ ଦେଇ ପଡ଼ିଆ ଭିତରକୁ ପ୍ରବେଶ କରିଥିଲା। ଏକ ବିରାଟ ଜର୍ସିକୁ ହେଲିକପ୍ଟରରେ ଟଙ୍ଗାଯାଇ ସାମ୍ନାକୁ ଅଣାଯାଇଛି। ଏହାକୁ ଦେଖି ରୋହିତ ଓ ଜାଡେଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜର୍ସିର ବଡି ପାର୍ଟ ବ୍ଲୁ ଥିବାବେଳେ ହାତର ରଙ୍ଗ ବଦଳି ଯାଇଛି। ଚଳିତ ଥର ହାତରେ ଗେରୁଆ ରଙ୍ଗ ରହିଛି। ଉକ୍ତ ଜର୍ସିକୁ ପିନ୍ଧି ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ରେ ମଇଦାନକୁ ଓହ୍ଲାଇବ। ଆସନ୍ତା ଜୁନ୍ରୁ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ 15 ଜଣିଆ ଭାରତୀୟ ସ୍କ୍ୱାଡ୍ ମଧ୍ୟ ଘୋଷଣା ହୋଇସାରିଛି। ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱରେ ନଜର ଆସିବେ। ତେବେ ଟି-20 ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ କିଛି ଭିନ୍ନ ଅନ୍ଦାଜରେ ଭାରତୀୟ ଖେଳାଳିଙ୍କ ଜର୍ସିକୁ ସାର୍ବଜନୀନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।